ହ୍ୟାଲୋ ସାଙ୍ଗମାନେ, କ୍ରିପ୍ଟୋ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲର ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ପାଖରୁ ମୁଁ ଗୋଟେ ସିରିଜ୍ ଆରମ୍ଭ କରୁଛି, ଯେଉଁଥିରେ କି ଆପଣ କ୍ୟାଣ୍ଡେଲଷ୍ଟିକ୍ ଚାର୍ଟ ପ୍ୟାଟର୍ନକୁ କିପରି ଚିହ୍ନିବେ ଏହି ସିରିଜ୍ରୁ ଶିଖିପାରିବେ। ତ ଚାଲନ୍ତୁ ଯିବା। ପ୍ରଥମେ ଆପଣ ଦେଖିପାରୁଥିବେ ଏଠି ଦୁଇଟି କ୍ୟାଣ୍ଡେଲ୍ ଅଛି, ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ୍ ଆଉ ଗୋଟେ ରେଡ଼୍ କ୍ୟାଣ୍ଡେଲ୍। ତ ଫାର୍ଷ୍ଟ କ୍ୟାଣ୍ଡେଲ୍ ଏଇଟା ହେଉଛି ବୁଲିସ୍ ମରବୁଜୁ କ୍ୟାଣ୍ଡେଲ୍, ଯାହାକି ଆପଣ ବହିରେ ହ୍ୱାଇଟ୍ ମରବୁଜୁ କ୍ୟାଣ୍ଡେଲ୍ ନାମରେ ଜାଣିପାରିବେ ଏବଂ ଏହାକୁ ଗ୍ରୀନ୍ ମରବୁଜୁ କ୍ୟାଣ୍ଡେଲ୍ ମଧ୍ୟ କୁହାଯାଏ। ଏବଂ ଏଇ କ୍ୟାଣ୍ଡେଲ୍ଟି ଓପନିଂ ପାର୍ଟ ହେଉଛି ତଳେ ଏବଂ ଲୋ ପାର୍ଟ ହେଉଛି ତଳେ ଏବଂ ଏହାର କ୍ଲୋଜିଂ ପାର୍ଟ ହେଉଛି ଉପରେ ଏବଂ ହାଇ ବି ସେଇ ଉପରେ। ତାପରେ ଯଦି ଯିବା ଆମେ ରେଡ୍ କ୍ୟାଣ୍ଡେଲ୍ ଉପରକୁ, ଏହାକୁ ଆପଣ ଯଦି ବହିରେ ଦେଖିବେ ବ୍ଲାକ୍ ମରବୁଜୁ କ୍ୟାଣ୍ଡେଲ୍ ନାମରେ ଜାଣିପାରିବେ ଏବଂ ଏହାକୁ ରେଡ୍ ମରବୁଜୁ କ୍ୟାଣ୍ଡେଲ୍ ମଧ୍ୟ କୁହାଯାଏ, ଯାହାକି ଏକ ବେୟାରିସ୍ ମରବୁଜୁ କ୍ୟାଣ୍ଡେଲ୍। ଏହାର ଓପନିଂ ହେଉଛି ହାଇରେ ଏବଂ ଏହାର କ୍ଲୋଜିଂ ହେଉଛି ଲୋରେ। ତ ଦେନ୍ ଆଉ ଗୋଟେ କ୍ୟାଣ୍ଡେଲ୍ ଉପରକୁ ଯିବା। ତ ଏଇ କ୍ୟାଣ୍ଡେଲକୁ ତ ଆପଣ ଦେଖିଦେଲେ, ଯାହାକି ବୁଲିସ୍ ମରବୁଜୁ କ୍ୟାଣ୍ଡେଲ୍ ଏବଂ ବେୟାରିସ୍ ମରବୁଜୁ କ୍ୟାଣ୍ଡେଲ୍। ଦେନ୍ ଆମେ ଯିବା ଓପନିଂ ମରବୁଜୁ କ୍ୟାଣ୍ଡେଲ୍ ଉପରକୁ। ଏଇ କ୍ୟାଣ୍ଡେଲଟି ହେଉଛି ବୁଲିସ୍ ଓପନିଂ ମରବୁଜୁ କ୍ୟାଣ୍ଡେଲ୍, ଯାହାର ଓପନିଂ ପାର୍ଟ ହେଉଛି ଏଇ ଜାଗାରେ ଆପଣ ଦେଖିପାରୁଥିବେ। ଗ୍ରୀନ୍ ଓପନିଂ ମରବୁଜୁ କ୍ୟାଣ୍ଡେଲରେ ତାର ଓପନିଂ ପାର୍ଟ ହେଉଛି ସବୁଠୁ ଲୋରେ ଏବଂ କ୍ଲୋଜିଂ ପାର୍ଟ ହେଉଛି ଉପରେ। ଏହାକୁ କି ପାଇଁ ଓପନିଂ ମରବୁଜୁ କ୍ୟାଣ୍ଡେଲ୍ କୁହାଯାଏ? ଆପଣ ଦେଖିପାରୁଥିବେ ଏଇ କ୍ୟାଣ୍ଡେଲର ଓପନିଂରେ କିଛି ସେଡ଼ୋ ନାହିଁ, କିନ୍ତୁ ଦେଖିପାରୁଥିବେ ଏଇ କ୍ୟାଣ୍ଡେଲର କ୍ଲୋଜିଂରେ ଗୋଟେ ସେଡ଼ୋ ଅଛି, ଯାହାକି ଏଇ ଜାଗାରେ ସେଇ ଦିନର କ୍ୟାଣ୍ଡେଲ ହାଇ ବନେଇଛି ଏବଂ ଏଇ ଜାଗାରେ କ୍ଲୋଜ୍ ହେଇଛି। ତ ରେଡ୍ କ୍ୟାଣ୍ଡେଲକୁ ଦେଖିପାରୁଥିବେ, ରେଡ୍ କ୍ୟାଣ୍ଡେଲ ଓପନିଂ ହେଇଛି ସବୁଠୁ ଉପରେ। ଏଠି ବି ଦେଖିପାରୁଥିବେ କିଛି ସେଡ଼ୋ ନାହିଁ, କିନ୍ତୁ କ୍ଲୋଜ୍ ହେଇଛି ପୁରା ତଳେ ଏବଂ ସେଇ ଡେର ଲୋ ବନିଛି କ୍ଲୋଜିଂର ଟିକେ ତଳେ। ତ କ୍ଲୋଜିଂ ମରବୁଜୁ କ୍ୟାଣ୍ଡେଲ ବି ଦେଖିପାରୁଥିବେ, ସେଇ ଦିନର ଓପନିଂ ହେଇଛି ପୁରା ତଳେ, କିନ୍ତୁ ସେଇ ଦିନର ପୁରା ଲୋ ଯାଇଛି ଆଉ ଟିକେ ତଳକୁ, କିନ୍ତୁ କ୍ଲୋଜ୍ ହେଇଛି ସେଇ ଦିନର ପୁରା ଉପର ପଏଣ୍ଟରେ। ତାପରେ ରେଡ୍ କ୍ୟାଣ୍ଡେଲକୁ ଯଦି ଦେଖିବେ, ବେୟାରିସ୍ କ୍ୟାଣ୍ଡେଲକୁ, ତ ଓପନିଂ ହେଇଛି ଏଇ ଜାଗାରେ, କିନ୍ତୁ ସେଇ ଡେର ହାଇ ଗୋଟେ ବନିଛି, ଯାହାକି ସେଡ଼ୋ ଆପଣ ଦେଖିପାରୁଥିବେ, କିନ୍ତୁ କ୍ଲୋଜିଂ ହେଇଛି ସେଇ ଡେର ପୁରା ଲୋରେ। ତ ଦେନ୍ ଯିବା ଆଉ ଗୋଟେ କ୍ୟାଣ୍ଡେଲ ଉପରକୁ, ଡୋଜି କ୍ୟାଣ୍ଡେଲ। ତ ଡୋଜି କ୍ୟାଣ୍ଡେଲ ହେଉଛି କ୍ୟାଣ୍ଡେଲଷ୍ଟିକ୍ ପ୍ୟାଟର୍ନର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାଣ୍ଡେଲଷ୍ଟିକ୍ ଫର୍ମେସନ୍, ଯାହାକି ମାର୍କେଟର ଡାଇରେକ୍ସନ୍ ବି ଡିଟରମାଇନ୍ କରେ। ତ ଏଇଠି ଆପଣ ଦେଖିପାରୁଥିବେ ଏଠି ବଡି ବହୁତ ଛୋଟ ଅଛି, କିନ୍ତୁ ଏମିତି ବି ଡୋଜି କ୍ୟାଣ୍ଡେଲ ହେଇପାରେ ଯେଉଁଥିରେ କି ଯେଉଁ ଜାଗାରେ ସେ ଦିନର ଓପନିଂ ହେବ ସେଇ ଜାଗାରେ ସେ ଦିନର କ୍ଲୋଜିଂ ବି ହେବ। ତ ଦେଖିବା ଏହାର କିଛି ଭେରିଏସନ୍କୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ଡୋଜି କ୍ୟାଣ୍ଡେଲ। ଦେନ୍ ଦେଖିପାରୁଥିବେ ଏଇଟା ହେଉଛି ଲଙ୍ଗ ଲେଗ୍ ଡୋଜି କ୍ୟାଣ୍ଡେଲ। ଏହାର ନାମ କି ପାଇଁ ଲଙ୍ଗ ଲେଗ୍ ହେଇଛି, ଏହାର ଦେଖିପାରୁଥିବେ ତଳଟି ବହୁତ ଲମ୍ବା ଅଛି କିନ୍ତୁ ଉପରଟି ବହୁତ ଛୋଟ ଅଛି। ଦେନ୍ ଅଛି ଡ୍ରାଗନ୍ ଫ୍ଲାଇ ଡୋଜି। ଦେଖିପାରୁଥିବେ ଏଇ କ୍ୟାଣ୍ଡେଲର ଓପନିଂ ଯେଉଁଠି କ୍ଲୋଜିଂ ବି ସେଇଠି, କିନ୍ତୁ ଏଇ କ୍ୟାଣ୍ଡେଲଟି ସେଇ ଦିନରେ ଏକ ପୁରା ଲମ୍ବା ସେଡ଼ୋ ବନେଇଛି, ଯାହାକି ଏଇ ଜାଗାରେ ଲୋ ବନେଇଛି। ତ ଏଇ କ୍ୟାଣ୍ଡେଲଟିକୁ ଡ୍ରାଗନ୍ ଫ୍ଲାଇ ଡୋଜି କି ପାଇଁ କୁହାଯାଏ, ଏଇଟା ଦେଖିବା ପାଇଁ ଡ୍ରାଗନ୍ ଫ୍ଲାଇ ଟାଇପ୍ର। ଦେନ୍ ଦେଖିପାରୁଥିବେ ଗ୍ରେଭଷ୍ଟୋନ୍ ଡୋଜି। ଏଇ କ୍ୟାଣ୍ଡେଲଟି ଏଇ ଜାଗାରେ ଓପନିଂ ହେଇଛି, ଏଇ ଜାଗାରେ କ୍ଲୋଜିଂ ହେଇଛି, କିନ୍ତୁ ହାଇ ବନେଇଛି ପୁରା ଉପରେ। ଦେନ୍ ଦେଖିପାରୁଥିବେ four price doji candle. Four price doji candle ୟାର ନାମ ହେବାର ମାନେ ଏଇ ଜାଗାରେ ହିଁ କ୍ୟାଣ୍ଡେଲ ଓପନିଂ ହେଇଛି, ଏଇ ଜାଗାରେ ହିଁ ହାଇ ବନେଇଛି, ଏଇ ଜାଗାରେ ହିଁ କ୍ଲୋଜିଂ ହେଇଛି ଏବଂ ଏହି ଜାଗାରେ ହିଁ ସେଇ ଦିନର ଲୋ ବନେଇଛି। ତ I Hope କି ଆପଣ ଏଇ ଭିଡ଼ିଓଟିରେ ବେସିକ୍ କ୍ୟାଣ୍ଡେଲଷ୍ଟିକ୍ ଫର୍ମେସନ୍ ବିଷୟରେ ଆପଣ ବୁଝି ଯାଇଥିବେ। ତ ଏହା ହେଉଛି ଏକ ଓପନିଂ ଭିଡ଼ିଓ ଏଇ ସିରିଜ୍ର। ଆଗକୁ ମଧ୍ୟ ଆହୁରି ଭଲ ଭଲ ଭିଡ଼ିଓ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ବତାନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ଲାଇକ୍ କରନ୍ତୁ। ରହୁଛି, ନମସ୍କାର।